ରାହୁଲଙ୍କ ପାସପୋର୍ଟ ବିବାଦ, 3 ବର୍ଷ ପାଇଁ ଏନ୍ଓସି ପ୍ରଦାନ କଲେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ରାହୁଲ ଗାନ୍ଧୀ ନୂଆ ପାସପୋର୍ଟ ପାଇଁ ଆବେଦନ କରିଥିବା ବେଳେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କୋର୍ଟରେ ଏହାକୁ ବିରୋଧ କରିଥିଲେ। ନୂଆ ପାସପୋର୍ଟ ପାଇଁ ରାହୁଲଙ୍କୁ ଏନ୍ଓସି ନ ଦେବାକୁ ସେ ବିରୋଧ କରିଥିଲେ। ଯଦି ରାହୁଲ ଗାନ୍ଧୀଙ୍କୁ ବିଦେଶ ଯିବାକୁ ଦିଆଯାଏ, ତାହେଲେ ଏହା ନ୍ୟାସନାଲ ହେରାଲ୍ଡ ମାମଲାର ତଦନ୍ତ ଉପରେ ପ୍ରଭାବ ପକାଇ ପାରନ୍ତି ବୋଲି ସେ ଯୁକ୍ତି ରଖିଥିଲେ। ନ୍ୟାସନାଲ ହେରାଲ୍ଡ ମାମଲାରେ 2015 ମସିହାରେ ରାହୁଲଙ୍କୁ ବେଲ୍ ମିଳିଥିବା ବେଳେ ତାଙ୍କ ଉପରେ ନୋ ଟ୍ରାଭେଲ କଟକଣା ଜାରି ହୋଇଥିଲା। ମୋଦି ସାଙ୍ଗିଆ ପ୍ରସଙ୍ଗକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ସେ ତାଙ୍କ ଡିପ୍ଲୋମାଟିକ୍ ପାସପୋର୍ଟ ଜମା ଦେଇଥିଲେ। ରାହୁଲ ବିଦେଶ ଗଲେ କେନ୍ଦ୍ରର ପୋଲ୍ ଖୋଲୁଥିବାରୁ ତାଙ୍କ ପାସପୋର୍ଟ ପାଇଁ ଏନ୍ଓସି ଦେବାକୁ ବିଜେପି ନେତା ବିରୋଧ କରିଛନ୍ତି। ତେବେ ସରକାରଙ୍କ ପ୍ରତିନିଧି ବରିଷ୍ଠ ଅଫିସରଙ୍କ ଡିପ୍ଲୋମାଟିକ୍ ପାସପୋର୍ଟ ଦିଆଯାଇଥାଏ। ଏହି ପାସପୋର୍ଟଧାରୀଙ୍କ ପାଇଁ ଏମ୍ବାସିଠାରୁ ଆରମ୍ଭ କରି ବିଦେଶରେ ଯାତ୍ରା ବେଳେ ଅନେକ ସୁବିଧା ଦିଆଯାଇଥାଏ। ଏହା ସହ ଇମିଗ୍ରେସନ ମଧ୍ୟ ସାଧାରଣ ଲୋକଙ୍କ ତୁଳନାରେ ଶୀଘ୍ର ହୋଇଯାଇଥାଏ। ରାହୁଲଙ୍କ ସଂସଦ ପଦ ଯିବା ପରେ ସେ ଏହି ପାସପୋର୍ଟ ଜମା ଦେଇ ନୂଆ ପାସପୋର୍ଟ ପାଇଁ ଆବେଦନ କରିଥିଲେ।